ଜଗତସିଂହପୁର ଜିଲ୍ଲାରେ ଧୁମଧାମରେ ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହୋଇଯାଇଛି ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ବାଜାବାଣ ରୋଷଣୀରେ କମ୍ପୁଛି ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ। ସୁସଜ୍ଜିତ ପାଲିଙ୍କିରେ ମହାଦେବ ବରବେଶରେ ସୁସଜ୍ଜିତ ହୋଇ ବରଯାତ୍ରୀଙ୍କ ସହ ମାତା ପାର୍ବତୀଙ୍କ ଘରକୁ ଆସି ବିବାହ କରିଛନ୍ତି ମାତା ପାର୍ବତୀ। ହଜାର ହଜାର ଭକ୍ତଙ୍କ ଗହଣରେ ସମାପନ ହୋଇଛି ବିବାହ ଉତ୍ସବ। ଏହି ଅବସରରେ ଜଗତସିଂହପୁର ସଦର ମହକୁମା ସ୍ଥିତ ଚାଟରା ଗ୍ରାମର ମୁଚୁକୁନ୍ଦ ସୋମନାଥ ମହାଦେବ ମନ୍ଦିର ପରିସରରେ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ମହାପ୍ରଭୁ ଶିବଙ୍କ ପିତା ଭାବେ ଅଶ୍ୱିନୀ ସାହୁ, ମାତା ପାର୍ବତୀଙ୍କ ପିତା ଭାବେ ଭଗବାନ ସାହୁ ବିବାହ କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ କରିଛନ୍ତି। ବୈଦିକ ପରମ୍ପରାରେ ସମସ୍ତ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ବାଜାବାଣ ରୋଷଣୀରେ କମ୍ପମାନ ହୋଇଥିଲା ସହର। ପାଲିଙ୍କିରେ ସଜ ହୋଇ ବିଧି ମୁତାବକ ମହାପ୍ରଭୁ ଆସିଥିଲେ ପାର୍ବତୀଙ୍କୁ ବିବାହ କରିବା ପାଇଁ। ଘୋଡ଼ାନାଚ, କଳାହାଣ୍ଡି, ଖଟାପା ନୃତ୍ୟ, ଢୋଲ, ପେଁକାଳି, ଘଣ୍ଟ ଘଣ୍ଟା ମାଦଳର ତାଳେ ତାଳେ ବରଯାତ୍ରୀ ଯାଇଥିଲେ ମାତା ପାର୍ବତୀଙ୍କ ଘରକୁ। ସେଠାରେ ବରଯାତ୍ରୀ ଚର୍ଚ୍ଚା ସହିତ ହୋଇଥିଲା ବିବାହ ଉତ୍ସବ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଭଗବାନ ସାହୁ। ମୁଁ ଇଏ ସୋମନାଥ ମୁଚୁକୁନ୍ଦ ମହାଦେବଙ୍କର ଆଉ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସେ ଭାଗ୍ୟଶାଳୀ ମୁଁ ହେଇଥିବାରୁ ମୋତେ ବିବାହରେ ମୋତେ ଇଏ ଦେଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆଉ ଶିବ ବିବାହ ଆଜି ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହେଉଛି। ଶିବ ଶିବ ମହାଦେବ ବଜାର ପରିକ୍ରମା ସରିଲା ପରେ ବାହାଘର ଅନୁଷ୍ଠିତ ହେବ। ଏହି ବାହାଘରରେ ପ୍ରବଳ ଜନସମାଗମ ହୋଇଛି, ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଲୋକ 15ରୁ 20 ହଜାର ଉର୍ଦ୍ଧ୍ୱ ଲୋକ ଏ ସମାଗମରେ ଯୋଗ ଦେଇଛନ୍ତି।
ମାଙ୍କର ବିବାହ କାର୍ଯ୍ୟରେ ମୋତେ ସେ ତାଙ୍କର କର୍ତ୍ତି ଭାବରେ, ମାଙ୍କ କର୍ତ୍ତି ଭାବରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ଚରଣ ତଳେ ମୋର ଶତକୋଟି ପ୍ରଣାମ ଜଣାଉଛି। ମାଙ୍କର ବିବାହ କାର୍ଯ୍ୟ, ବାବାଙ୍କର ବିବାହ କାର୍ଯ୍ୟ ଯେମିତି ଯଥାରୀତି ଭାବରେ ଗୋଟେ ଝିଅର ବିବାହ କାର୍ଯ୍ୟ ହୁଏ, ସେହିପରି ଭାବରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୁଏ। ତତ୍ସହିତ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବହୁ ଭିଡ଼, ବହୁ ଭିଡ଼ ସମାରୋହରେ ବା ଠାକୁରଙ୍କର ଏ କାର୍ଯ୍ୟକ୍ରମ ଚାଲିଛି। ଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ, ଠାକୁରଙ୍କ ବିବାହରେ ଯେଉଁ ଭକ୍ତ ସେତିକି ସୁଯୋଗ, ମାନେ ଟିକେ ବି ସୁଯୋଗ ପାଇଛି, ତାର ବହୁ କିଞ୍ଚିତ ବହୁ ପୁଣ୍ୟ ସେ ଉପଲବ୍ଧି କରିଛି। ମୁଁ ମଧ୍ୟ ସେଇଆ, ମୁଁ ସେତିକି ଭାଗ୍ୟବାନ ବତୀ ଭାବୁଛି। ମୁଁ କିଛିଟା କେବେ ବି କିଛିଟା ପୁଣ୍ୟ ମଧ୍ୟ କରିଛି। ମା ମଧ୍ୟ ତାଙ୍କର ଚରମ ଏଇ ଯେଉଁ ଅଧିକାର ଦେଇ, ମାର ଯେଉଁ ତାଙ୍କର କର୍ତ୍ତି ହିସାବରେ ମୋତେ ଯେଉଁ ସୁଯୋଗ ଦେଇ ସେ ମୋ ଉପରେ ଅତ୍ୟନ୍ତ କରୁଣା ଢାଳି ଦେଇଛନ୍ତି।
ପରିଚୟଟା ଦେବେ।
ରାଜୀବ ଲୋଚନ ପଢ଼ିଆରୀ, ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁନାନା।
ତ ଆଜି ଯେଉଁ ଶିବ ବିବାହ ଶୀତଳ ଷଷ୍ଠୀରେ କରାଯାଉଛି, କେମିତି କ'ଣ ରହିଛି ତାର ବିଧିର ବିଧାନରେ, କେଉଁ ବିଧି ବିଧାନରେ ବିବାହ କରାଯାଉଛି?
ଆଜି ହେଉଛି ଶିବ ବିବାହ ପଞ୍ଚମୀ। ଶିବ ବିବାହ ବହୁତ ଧୁମଧାମ ଜଗତସିଂହପୁର ମୁଚୁକୁନ୍ଦ ସୋମନାଥଙ୍କ ମନ୍ଦିରରେ ପାଳନ କରାଯାଇଛି ଏବଂ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ମାର୍ଜନା, ମାର୍ଜନା ସରିଲା ପରେ ବାଲ୍ୟଭୋଗ, ବାଲ୍ୟଭୋଗ ସରିଲା ପରେ ସର୍ବସାଧାରଣ ପାଇଁକି ଦର୍ଶନ ପହଡ଼ ଖୋଲାଯାଇଥାଏ ଏବଂ ସର୍ବସାଧାରଣ ଦର୍ଶନ କରିସାରିଲା ପରେ ଗୋଟେ ବେଳକୁ ମହାପ୍ରଭୁଙ୍କର ବଡ଼ ଧୂପ ଲାଗି ହୁଏ। ବଡ଼ ଧୂପ ବୋଇଲେ ଅନ୍ନ, ଡାଲମା, ଖଟା ଏବଂ କ୍ଷୀରି ଆଉ ଏଣ୍ଡୁରି ମହାପ୍ରଭୁଙ୍କର ଭୋଗ ଲାଗି ହୁଏ। ଭୋଗ ଲାଗି ସାରିଲା ପରେ ମଧ୍ୟାହ୍ନରେ ପହଡ଼ ପଡ଼େ। ପହଡ଼ ଫିଟିଲା ପରେ ମହାପ୍ରଭୁ ମାର୍ଜନା କରିକିରି ପାନିକିରେ ବିଜେ କରନ୍ତି। ପାନିକିରେ ବିଜେ କରିକିରି ନଗର ପରିକ୍ରମା ସରିଲା ପରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ।
ତ ଆଜି ଝିଅର କନ୍ୟାର ପିତା କିଏ ହେଇଛନ୍ତି, ବରର ପିତା ମଧ୍ୟ କିଏ ହେଇଛନ୍ତି, କେମିତି କ'ଣ ବିବାହ ଉତ୍ସବ ଆରମ୍ଭ ହେବ?
ମୁଚୁକୁନ୍ଦ ସୋମନାଥଙ୍କ କର୍ତ୍ତା ଏବଂ ପିତା ହେଉଛନ୍ତି ଭଗବାନ ଦାସ ଏବଂ ମା
ମାଙ୍କ ପିତା?
ମାଙ୍କ ପିତା ହେଉଛନ୍ତି ଭଗବାନ ଦାସ, ମହାଦେବଙ୍କ ପିତା ହେଉଛନ୍ତି ଅଶ୍ୱିନୀ କୁମାର ଦାସ।
ତ ଏଭଳି ଯେଉଁ ବିବାହଘର ଆଜି କରାଯାଉଛି, କେତେ ଲୋକଙ୍କର ଆୟୋଜନ କରାଯାଇଛି, କେତେ ଲୋକ ଆଜି ଯୋଗ ଦେଇଥାନ୍ତି?
ଆଜ୍ଞା, କହିହେବନି ଲୋକଙ୍କ ସଂଖ୍ୟା। ଏତେ ଜୋରେ ଲୋକଙ୍କର ପରିମାଣ ଏବଂ ଶହ ଶହ ହଜାର ହଜାର ଲୋକଙ୍କ ଭିତରେ କେତେ ଲୋକ କିଏ କହିବ?
ଆପଣ କେତେ ଖୁସି ଅଛନ୍ତି?
ନାଇଁ, ଠିକ୍।